ଆମ୍ବେଦକରଙ୍କୁ ଯେପରି ଭାବରେ ବିଜେପି ନେତା ଅମିତ ଶାହ ଯେପରି ଭାଷାରେ ଅପମାନ ସୂଚକ କଥା କହିଛନ୍ତି ଏବଂ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି, ଏ ଭାରତର ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ ଏ ଯାହା କହିଛନ୍ତି ଶାହା, ସେ ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ ତରଫରୁ ଦାବି କରୁଛୁ, ଏହିପରି ଜଣେ ବିଜେପି ନେତା ଏହିପରି ଏକ ସ୍ଥାନରେ ରହିବା ଉଚିତ ନୁହଁ। ସେଥିପାଇଁ ସେ କ୍ଷମା ମାଗନ୍ତୁ ଏବଂ ସେ ପଦବୀରେ ରହିବାକୁ ତାକୁ ବିତାଡ଼ିତ କରାଯାଉ। ବଡ଼ ଲଜ୍ଜାଜନକ, ବଡ଼ ଦୁଃଖଦାୟକ। ଜଣେ ଗୃହମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ, ଆମର ଯେ ସମ୍ବିଧାନର ପ୍ରଣେତା, ତାଙ୍କୁ ଏପରି ଭାଷାରେ କହିବା ବଡ଼ ଲଜ୍ଜାଜନକ, ଦୁଃଖଦାୟକ। ରାହୁଲ ଗାନ୍ଧୀ ଠେଲି ଦେବାର ଚିତ୍ର ଆପଣ ଦେଖିଛନ୍ତି? ସେ ଚିତ୍ରକୁ କେବେ ପ୍ରକାଶ କରୁଛି? ଯେଉଁ CCTV ଅଛି, ସେ CCTVରେ ପ୍ରଦର୍ଶିତ ହେଉଛି କି ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି ବୋଲି? ପ୍ରଥମେ ଯେଉଁ RMP, ତାଙ୍କ ପ୍ରଥମ ବକ୍ତବ୍ୟ କ'ଣ ଥିଲା? ମୋ ଆଗରେ, ଜଣଙ୍କ ଆଗରେ ଆହୁରି ରାହୁଲ ଗାନ୍ଧୀ ଥିଲେ। ରାହୁଲ ଗାନ୍ଧୀ ତ ଆଗରେ ଥିଲେ, ତାଙ୍କୁ ଠେଲିଲେ କେମିତି? ଇଏ ଗୋଟେ ଯାତ୍ରା ଆରମ୍ଭ କରାହେଇଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ।
ଅମିତ ଶାହ ଓଡ଼ିଶା ଆସୁଛନ୍ତି ଆଜ୍ଞା, କଂଗ୍ରେସ କ'ଣ ଷ୍ଟାଣ୍ଡ? ଓଡ଼ିଶା ଆସୁଛନ୍ତି ଅମିତ ଶାହ, ଆସୁଛନ୍ତି ଓଡ଼ିଶା ଆସୁଛନ୍ତି ଆଗକୁ, କ'ଣ ଷ୍ଟାଣ୍ଡ କଂଗ୍ରେସ ଷ୍ଟାଣ୍ଡ କ'ଣ ରହିବ?
ଓଡ଼ିଶା ସେ ବାରମ୍ବାର ଆସିପାରନ୍ତି, ମୋଦି ବି ବାରମ୍ବାର ଆସୁଛନ୍ତି, ପୁଣି ଆସିବେ ବୋଲି ଟିଭି କହୁଛନ୍ତି। ତା ସାଙ୍ଗରେ ଏହାର କ'ଣ ସମ୍ପର୍କ ଅଛି? ଆମର ଏ ଆନ୍ଦୋଳନ ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବାର ଅଛି ଯେ ଅମିତ ଶାହ ଯିଏକି ବିଜେପିର ନେତା, ସେ ଡକ୍ଟର ଆମ୍ବେଦକରଙ୍କୁ କିପରି ଅପମାନ ସୂଚକ ଭାଷା ବ୍ୟବହାର କରିକି ଆମମାନେ ଭାରତବାସୀଙ୍କୁ ଲଜ୍ଜିତ କରୁଛନ୍ତି, ଏହା ହିଁ ଆମ ପାଇଁ ଦୁଃଖଦାୟକ।
ଆଉ ଗୋଟେ କଥା, ଅମିତ ଶାହ କହୁଛନ୍ତି ତାଙ୍କ କଥାକୁ କଦର୍ଥ କରି ଚିତ୍ରଣ କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି। ଆପଣ ବି ଜାଣିଥିବେ, ନ୍ୟାସନାଲ ମିଡ଼ିଆରେ ବି ସେ କହିଛନ୍ତି।
ସେ ତ ଯାହା ହେଲେ ପ୍ଲି ନେବେ ନା, କିନ୍ତୁ ସମସ୍ତେ ତ ଜାଣନ୍ତି, ଖବରକାଗଜରେ ବାହାରିଛି ସେ କି ଭାଷା ବ୍ୟବହାର କରିଛନ୍ତି, କି ବକ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ବିରୁଦ୍ଧରେ, ସେଟା କ'ଣ ଲିଭି ଯାଇଛି?
Press the bell icon on the YouTube app and never miss another update.